ଚର୍ଚ୍ଚାରେ ମ୍ୟାକଡୋନାଲ୍ଡର ପୂର୍ବତନ କର୍ମଚାରୀ ଚାଙ୍ଗଫେଙ୍ଗ। ଧନୀ ତାଲିକାରେ ଅମ୍ବାନୀଙ୍କୁ ପଛରେ ପକାଇଲେ ଚାଙ୍ଗଫେଙ୍ଗ ଝାଓ। ଚାଙ୍ଗଫେଙ୍ଗ ଝାଓଙ୍କ ସମ୍ପତ୍ତି ପ୍ରାୟ 96 ବିଲିୟନ ଡଲାର ରହିଛି। ଫାଷ୍ଟଫୁଡ୍ ରେଷ୍ଟୁରାଣ୍ଟ କମ୍ପାନୀ ମ୍ୟାକଡୋନାଲ୍ଡର ପୂର୍ବତନ କର୍ମଚାରୀ ଏବେ ନିଜ ସମ୍ପତ୍ତିକୁ ନେଇ ଚର୍ଚ୍ଚାରେ। ଚାଙ୍ଗଫେଙ୍ଗ ଝାଓ ଏବେ ଏସିଆର ସବୁଠୁ ଧନୀ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଦେଇଛନ୍ତି। ବ୍ଲୁମବର୍ଗ ବିଲିୟନାୟର ଇଣ୍ଡେକ୍ସ ଅନୁସାରେ ଚାଙ୍ଗଫେଙ୍ଗଙ୍କ ସମ୍ପତ୍ତି ପ୍ରାୟ 96 ବିଲିୟନ ଡଲାର ରହିଛି। 44 ବର୍ଷୀୟ ଚାଙ୍ଗଫେଙ୍ଗ ଏବେ ଜଣେ ବଡ଼ କ୍ରିପ୍ଟୋ କରେନ୍ସି ନିବେଶକ ଭାବେ ଉଭା ହୋଇଛନ୍ତି। କେବଳ ମୁକେଶ ଅମ୍ବାନୀ ନୁହନ୍ତି, ବରଂ ଫେସବୁକ୍ ଓ ଗୁଗୁଲ ପ୍ରତିଷ୍ଠାତାଙ୍କ ସମ୍ପତ୍ତିଠାରୁ ମଧ୍ୟ ତାଙ୍କ ସମ୍ପତ୍ତି ଢେର ଅଧିକ ରହିଛି। ଏମାନଙ୍କଠାରୁ ଚାଙ୍ଗଫେଙ୍ଗଙ୍କ ରୋଜଗାର ମଧ୍ୟ ବେଶୀ ରହିଛି। ସୂଚନା ମୁତାବକ, ଏବେ ସଂଯୁକ୍ତ ରାଷ୍ଟ୍ର ଏମିରେଟ୍ସରେ କ୍ରିପ୍ଟୋ କରେନ୍ସି ବ୍ୟବସାୟର ଏକ ପ୍ରମୁଖ ଚେହେରା ପାଲଟିବାକୁ ଯାଉଛନ୍ତି ଚାଙ୍ଗଫେଙ୍ଗ ଝାଓ। ବିନାନ୍ସ ଏକ୍ସଚେଞ୍ଜକୁ ଆବୁଧାବିକୁ ଆଣିବାକୁ ସେ ବେଶ୍ ଆଗ୍ରହୀ ଅଛନ୍ତି। ଏଥିପାଇଁ ଆବୁଧାବିରେ ସେ ରାଜ ପରିବାର ସହ ବୈଠକ କରୁଥିବାର ଜଣାପଡ଼ିଛି। ଚାଙ୍ଗଫେଙ୍ଗ ଚୀନରେ ତାଙ୍କ କମ୍ପାନୀ ପ୍ରତିଷ୍ଠା କରିଥିଲେ, କିନ୍ତୁ ପରେ ତାଙ୍କୁ ଚୀନରୁ ବିତାଡ଼ିତ ହେବାକୁ ପଡ଼ିଥିଲା। ଏହା ବ୍ୟତୀତ ତାଙ୍କ କମ୍ପାନୀରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ହେବାରୁ ସେ ନିଜେ ଦେଶ ଛାଡ଼ି ପଳାଇଥିଲେ। Bureau report, Rising Odisha.